ରାଜା ଚକ୍ର ଗିରଫ ହେଲେ ଆଜି। ରାଜା ଚକ୍ର ଜେଲ୍ ଯିବେ। ବିଜେଡ଼ିର ଖଣି ମାଫିଆ, ବିଜେଡ଼ିର ବିଧାୟକମାନେ, ସାଂସଦମାନେ ଖଣି ମାଫିଆ ଥିନ୍ ଲିପ୍ତ ଆନ୍। ବିଜେଡ଼ି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ବିଧାୟକମାନଙ୍କୁ, ଖଣି ମାଫିଆମାନଙ୍କୁ ପୋଷିଛନ୍ ଆଉ ପୋଷିଥିଲେ। ନିଜେ ନବୀନ ପଟ୍ଟନାୟକ ଗୋଟେ ଖଣି ଦୁର୍ନୀତିର ନମ୍ବର 1 ଓରଫ ଓଡ଼ିଶାର ଜନତା କହୁଛନ୍, ଓଡ଼ିଶାର ଭାଜପା ବିଧାୟକମାନେ କହୁଛନ୍। କିନ୍ତୁ ଆଜି ତାଙ୍କର ବିଜେଡ଼ି ଦଳର ଖଣି ମାଫିଆ ଓରଫ ରାଜା ଚକ୍ର ଆଜ ଗିରଫ ହେଇଛନ୍, କୋର୍ଟ ଚାଲାଣା ହେଇଛନ୍। ରାଜା ଚକ୍ର କିଆନ୍, ତାଙ୍କର ପରିଚୟ କାଣା, ତାଙ୍କର ଭିତିରି କାରନାମା କାଣା? ରାଜା ଚକ୍ର ବିଜେଡ଼ି ଦଳର ଖଣି ମାଫିଆ ସେ ଥିଲେ, ତାଙ୍କୁ ସରକାର କୋର୍ଟ ଚାଲାଣା କରିଛନ୍। ଆସୁନ୍, ଭିଡ଼ିଓକେ ଆମେ ଆଗକେ ନେମା। ଖଣି ମାଫିଆ ରାଜା ଚକ୍ର ହଉଛନ୍ ଓଡ଼ିଶାର ନମ୍ବର 1 ଓରଫ ଖଣି ଦୁର୍ନୀତିର ଖଣି ମାଫିଆ ରାଜା ଚକ୍ର। ସେହି ରାଜା ଚକ୍ରର ଅସଲ ପରିଚୟ, ଓଡ଼ିଶା ଖଣି ନିଗମ ସାଙ୍ଗେ ସେ କେନ୍ତା ଏଗ୍ରିମେଣ୍ଟ କରିଥିଲେ, ଓଡ଼ିଶାର ଖଣିକେ ଲୁଟରାଜ କେନ୍ ହିସାବେ କରିଛନ୍। 24 ବଛର ଓଡ଼ିଶା ଖଣି ନିଗମରେ ରାଜା ଚକ୍ର ନମ୍ବର 1 ଓରଫ ଥିଲେ। ଆସୁନ୍, ରାଜା ଚକ୍ରର ଅସଲ ପରିଚୟ, ତାଙ୍କର ଭିତିର ଗୁମର, ସେ କେନ୍ତା ଦୁର୍ନୀତି କରିଛନ୍, ଓଡ଼ିଶାକେ କେନ୍ତା ବେଲ୍ ଗୁଡ଼ି ସିମେଣ୍ଟ ସବୁ ଖାଇଲା ଭଳିଆ ଝୁରି ଶିକାର ତୁନକେ ଯେନ୍ତା ଓଡ଼ିଶାର ଖଣିକେ ଲୁଟରାଜ କରିଛନ୍, ସେଇ ରାଜା ଚକ୍ରର ଅସଲ ଗୁମର ଆଉ ରାଜା ଚକ୍ର କିଏ ତାର ବାବରେ ଆଇରର ସ୍ୱତନ୍ତ୍ର ନ୍ୟୁଜ୍, ପ୍ରକୃତରେ ରେକର୍ଡ଼ ଥିବା, କ୍ଲିଅର ରିପୋର୍ଟ ଥିବା ସେଇ ନ୍ୟୁଜ୍ ମୁଇଁ ଆପଣମାନଙ୍କ ପାଖକେ ସେୟାର କରୁଛେଁ। ଓଡ଼ିଶା ଖଣି ନିଗମ ସାଙ୍ଗେ ବନ୍ଧୁତା ଥିବା କେନ୍ଦୁଝର ଜିଲ୍ଲା ଶୁଆକାଟିସ୍ଥିତ Gandhamardan Loading Agency and Transport Cooperative ଲିଥିନ୍ ଜହ କରି କୋଟି କୋଟି ଟଙ୍କାର ଦୁର୍ନୀତି ମାମଲା ଥିନ୍ ବିଜେଡ଼ି ନେତା ସୌମ୍ୟରଞ୍ଜନ ଚକ୍ର ଓରଫ ରାଜା ଚକ୍ରଙ୍କୁ ଗୁରୁବାର କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା EOW ଗିରଫ କରିଛି। ଶୁକ୍ରବାର ବାଲେଶ୍ୱର OPID court ନ ଗିରଫ ରାଜଚକ୍ରଙ୍କୁ EOW ତରଫନୁ ହାଜର କରାଯାଇଥିଲା। କୋର୍ଟ ପରିସରନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସାଙ୍ଗେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଗୋଟେ ସ୍ୱତନ୍ତ୍ର ଭ୍ୟାନ ସୁରକ୍ଷା ବଳୟ ମାଧ୍ୟମ ଥିନ୍ ରାଜାଚକ୍ରଙ୍କୁ କୋର୍ଟ ନ ହାଜର କରାଯାଇଥିଲା। ଆଏବାର 19 ତାରିଖ ଯାକ ଅଭିଯୁକ୍ତ ରାଜାଙ୍କୁ ବିଚାର ବିଭାଗୀୟ ମାମଲା ଥିନ୍ ହାଜତକେ ଦିଆଯାଇଛି। 2017 ଆରୁ 18ନୁ 2024 ମାର୍ଚ୍ଚ ଯାକ 185 କୋଟି ଟଙ୍କା ଲାଭ କରିଥିବାର ସୂଚନା ମିଳିଛି। ଇ ମାମଲା ଥିନ୍ ସମବାୟ ସମିତିର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଓ ସମ୍ପାଦକ ଉତ୍କଳ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇ ସାରିଛି। ସଂସ୍ଥାର ସଭାପତି, ସମ୍ପାଦକ ଆର୍ ସହଯୋଗୀମାନଙ୍କୁ ହାତ ବାରିସି କରି କୋଟି କୋଟି ଟଙ୍କା ହଡ଼ପ କରିଥିଲା କିଏ? ରାଜା ଚକ୍ର, ସୌମ୍ୟରଞ୍ଜନ ଚକ୍ର। ସ୍ଥାନୀୟ ଅଞ୍ଚଳର ସେହି ରାଜା ଚକ୍ର କାଣା କରିଛେ? ସେହି ସ୍ଥାନୀୟ ଅଞ୍ଚଳର ବିକାଶ ଲାଗି ସଂସ୍ଥା ପକ୍ଷରୁ 34 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ଦର୍ଶାଯାଇଛି। ସୋସାଇଟିର ଗାଡ଼ି ବଦଲ ଥିନ୍ ରାଜା ଚକ୍ର ନିଜ ଗାଡ଼ି ମେସିନାରୀ ଥିନ୍ 9.1 କୋଟି ଟଙ୍କାର ତେଲ ପକାଇଥିବା ବାବଦ ଥିନ୍ ମା କାଳୀ ପେଟ୍ରୋଲ ପମ୍ପକୁ ଗନ୍ଧମାର୍ଦ୍ଦନ ଏଜେନ୍ସି ପକ୍ଷରୁ ଇ ଟଙ୍କା ପ୍ରଦାନ କରିଛନ୍। 4 ବଛର ଭିତରେ ଭିନେ ଭିନେ ଗାଁ ଲୋକକୁ ମୁହଁମାନଙ୍କୁ ଚୁପ୍ କରବାର ସମର୍ଥନ ପାଇବାରକେ ସମ୍ପାଦକ ପକ୍ଷରୁ 33 କୋଟି ଟଙ୍କା ବାଣ୍ଟିଛନ୍ ରାଜା ଚକ୍ର, ସୌମ୍ୟରଞ୍ଜନ ଓରଫ ରାଜଚକ୍ର। ଶ୍ରମିକମାନଙ୍କୁ ଦେୟ ଆର୍ ଲୋଡ଼ିଂ ଖର୍ଚ୍ଚ ଲାଗି 74 କୋଟି ଟଙ୍କା ଦିଆଯାଇଛି ବୋଲି ତଦନ୍ତ ଜଣାପଡ଼ିଛି। ହେଲେ ରାଜାଚକ୍ର ଓଡ଼ିଶା ଖଣି ନିଗମ ତିନ୍ ଏତ୍କି ଦୁର୍ନୀତି ଭିତରେ ସେ ଏଚ୍ ଓରଫ ପାଲ୍ଟିଛନ୍ ଆଉ ଏଚ୍ ତାହାକୁ କୋର୍ଟ ଚାଲାନା ହେଇଛେ, ଯେନ୍ଟାକି ଗିରଫ କରବାର ଦ୍ୱାରା ଜେଲ୍ର ସମ୍ଭାବନା କୁଠରୀକେ ସେ ମୁହାଁମୁହିଁ ହେଇଛନ୍ ରାଜା ଚକ୍ର। ନବୀନ ପଟ୍ଟନାୟକର ଏଭଳିଆ ମାଫିଆ ଖଣି ନିଗମର ଓରଫ ମାନଙ୍କୁ ନବୀନ ପଟ୍ଟନାୟକ ଯେନ୍ ଭିତିରି ହିସାବେ ସପୋର୍ଟ କରିଥିଲେ ଆଉ ନିଜର ଦଳରେ ସଂଶ୍ଳିଷ୍ଟ କରି ରଖିଛନ୍, ଆଜିର ହିଁ ସେ ଦଶା ତାଙ୍କୁ ସୋସିଆଲ ମିଡ଼ିଆରେ ହଉ କି ଓଡ଼ିଶା ତାହାକୁ ଦେଖୁଛେ। ଓରଫ ଖଣି ମାଫିଆମାନଙ୍କୁ ସେ ପୋଷିଥିଲେ ଆଉ ପୋଷିଛନ୍। ଏଇଟା ହିଁ ଦର୍ଶକ, ଓଡ଼ିଶାର ଦର୍ଶକ, ଓଡ଼ିଶାର ଜନତା ଆଉ ଦେଖୁଛନ୍ ଆଉ ଦେଖି ଆଉଛନ୍। ଦର୍ଶକ ବନ୍ଧୁ, ଏଚ୍ ଓରଫ ରାଜା ଚକ୍ରଙ୍କୁ ଗିରଫ କରାଯାଇଛେ, କୋର୍ଟ ଚାଲାଣ କରାଯାଇଛେ, ଯଦ୍ୱାରା ପାଣ୍ଡିଆ ଗିରଫ ହେବେ ନା ରାଜା ଚକ୍ର ଗିରଫ ହେବେ ବୋଲି ଗୋଟିଏ ନ୍ୟୁଜ୍ରେ ଆମେ ଦେଖୁଥିଲା, ଯେନ୍ ନ୍ୟୁଜ୍ ହଉଛେ ନିର୍ଭୟ ଗୁମର କଥା। କିନ୍ତୁ ପାଣ୍ଡିଆ ଭିତରେ ଭିତରେ ଶୁଆ ରଙ୍ଗି ଭଳିଆ, ତୁମି ମାଛ ଭଳିଆ ସେ ଯାଉଛନ୍, କିନ୍ତୁ ଅସଲ ବକ୍ଟା ହଉଛେ ରାଜା ଚକ୍ର, ସେ ଆଜ ଗିରଫ ହେଇଛନ୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ନ୍ୟୁଜ୍।